ଓଡ଼ିଆ ଲୋକଙ୍କ ଜୀବନଶୈଳୀରେ ପଖାଳ ହେଉଛି ଏକ ନୀତିଦିନିଆ ଖାଦ୍ୟ ନୁହଁ, ଏହା ହେଉଛି ଓଡ଼ିଆଙ୍କ ପରିଚୟ। ଓଡ଼ିଆଙ୍କ ଆରାଧ୍ୟ ଦେବତା ପ୍ରଭୁ ଜଗନ୍ନାଥଙ୍କ ପ୍ରିୟ ହେଉଛି ପଖାଳ। ଏହି ପଖାଳକୁ ଦୃଷ୍ଟିରେ ରଖି ମାର୍ଚ୍ଚ 20 ତାରିଖକୁ ପଖାଳ ଦିବସ ପାଳନ କରାଯାଉଛି। ଆମେ ଏବେ ଅଛୁ ସିଂହଦ୍ୱାର ସାମ୍ନାରେ, ଆମ ସହିତ ଅଛନ୍ତି ଚୁନାରା ସେବକ ଆଜ୍ଞା। କିଛି ଲୋକ ଭାବନ୍ତି, ସାଧାରଣ ଲୋକ ଭାବନ୍ତି ପଖାଳ ଯେହେତୁ ପାଣିରେ ଭାତ ମିଶାଇ ଦେଲେ ସେଇଟା ପଖାଳ ହେଇଯାଏ। ମହାପ୍ରଭୁଙ୍କୁ କୋଉଭଳି ପଖାଳ ଭାତ ଦିଆ ହୁଏ, କୋଉଭଳି ନୀତିକାନ୍ତିରେ ହୁଏ, ଆଉ କଣ କଣ ପ୍ରସ୍ତୁତି କେମିତି ହୁଏ?
ମହାପ୍ରଭୁ ଯେ 56 ପ୍ରକାର ଭୋଗ ଖାଆନ୍ତି, ଦିବ୍ୟ ଭୋଗ ଖାଆନ୍ତି ତାହା ନୁହଁ, କୋଟି ଓଡ଼ିଆଙ୍କର ମଉଡମଣି ହେଇଥିବାରୁ ଗରିବର ଖାଦ୍ୟ, ଚଷା ପୁଅର ଖାଦ୍ୟ, ସେ ପଖାଳକୁ ସେ ଅଙ୍ଗୀକାର କରିଛନ୍ତି। ଏବଂ ପଖାଳ ଓଳି ବୋଲି ଗୋଟେ ସ୍ୱତନ୍ତ୍ର ମାଟି ପାତ୍ର, ଯୋଉଥିରେ କି ପଖାଳ ନୈବେଦ୍ୟ ଅର୍ପଣ କରାଯାଏ ମହାପ୍ରଭୁଙ୍କୁ। ଏବଂ ରାତିରେ ସୁନିଦ୍ରା ହେବା ପାଇଁ ରାତ୍ରିର ବଡ ସିଙ୍ଗାର ସମୟରେ ସାଧାରଣତଃ କଦଳୀ ଭଜା ସାଙ୍ଗକୁ ମହାପ୍ରଭୁ ପଖାଳ ସେବନ କରିଥାନ୍ତି। ଅନେକ ପ୍ରକାର ପଖାଳ ମହାପ୍ରଭୁ ଖାଇଥାନ୍ତି। ଭୋଜନ ରସିକ କାଳିଆ ଠାକୁର ଚିପୁଡ଼ା ପଖାଳ, ସୁବାସିତ ପଖାଳ, ଦହି ପଖାଳ, ଘିଅ ପଖାଳ, ମିଠା ପଖାଳ, ଏଇଭଳି ଅନେକ ପ୍ରକାର ପଖାଳ ସେ ସେବନ କରିଥାନ୍ତି। କିନ୍ତୁ ସେଇ ପଖାଳ ସଂସ୍କୃତି ଆମର ଏଇ ଶ୍ରୀମନ୍ଦିରରୁ ବୋଧେ ବାହାରିଛି, କାହିଁକିନା ଟଙ୍କ ତୋରାଣୀ ନାମକ ଏକ ମହାପ୍ରସାଦ, ଯୋଉଟା କି ଅଭଡ଼ା ଭାତରେ ପାଣି ପୂରେଇକିରି ଦହି ଏବଂ ବିଭିନ୍ନ ପ୍ରକାର ଧନିଆ ପତ୍ର, ଲୁଣ, ଅଦା, ଲଙ୍କା ପ୍ରସ୍ତୁତ କରିକିରି ଯୋଉ ସୁସ୍ୱାଦୁ ପାନୀୟ ପ୍ରସ୍ତୁତ କରାଯାଉଥିଲା, ସେ ଟଙ୍କ ତୋରାଣୀ ଖାଇକିରି ନଅଙ୍କ ଦୁର୍ଭିକ୍ଷ ସମୟରେ ଅନେକ ବୁଭୁକ୍ଷୁମାନେ ଶ୍ରୀକ୍ଷେତ୍ରରେ ନିଜର ଜୀବନ ଅତିବାହିତ କରିଥିଲେ ବୋଲି ପ୍ରମାଣ ରହିଛି। ତେଣୁ ସେଇ କାଳିଆ ସାଆନ୍ତ ସମସ୍ତ ପ୍ରକାର ଖାଦ୍ୟ ଖାଇଲେ ମଧ୍ୟ କୋଟି ଓଡ଼ିଆଙ୍କର ଯେହେତୁ ମଉଡମଣି, ଓଡ଼ିଆ ଘରର ଯୋଉ ଚାଲିଚଳନ ଅନୁସାରେ ମହାପ୍ରଭୁ ପଖାଳକୁ ଅଙ୍ଗୀକାର କରିଛନ୍ତି। ଏବଂ ଆଜି ମାର୍ଚ୍ଚ 20 ତାରିଖ ସାରା ବିଶ୍ୱ ଆଜି ପାଳନ କରୁଛି ବିଶ୍ୱ ପଖାଳ ଦିବସ। ତେଣୁ ମହାପ୍ରଭୁ ହେଉଛନ୍ତି ସ୍ୱୟଂ ନିଜେ ବିଶ୍ୱ ବୋଲି ତାଙ୍କୁ କୁହାଯାଏ। ବିଷ୍ଣୁ ସହସ୍ର ନାମରେ ତାଙ୍କର ନାମ ଅଛି ବିଶ୍ୱ। ବିଶ୍ୱ ବିଷ୍ଣୁ ବଷଟକାର ଭୂତ ଭବ୍ୟ ଭବତ ପ୍ରଭୁ। ତେଣୁ ବିଶ୍ୱ ସମ୍ରାଟ କମ୍ବୁ କଟକର ମଉଡମଣି ରାଜାଧି ରାଜରାଜେଶ୍ୱର ଯେତେବେଳେ ଏଠାରେ ନିତ୍ୟ ପ୍ରତିଦିନ ଲକ୍ଷ୍ମୀଙ୍କର ସ୍ୱହସ୍ତ ପାଚନ ପଖାଳକୁ ସେବନ କରୁଥାନ୍ତି, ପୋଡ ପିଠା ଖାଉଥାନ୍ତି, ତେଣୁ ଘରେ ଘରେ ପୁରେ ପୁରେ ଆଜିର ଦିନକୁ ସ୍ମୃତି ମାନସ ପଟୁରେ ରଖିବା ପାଇଁ ସମଗ୍ର ଓଡ଼ିଶା କାହିଁକି, ଭାରତ ବର୍ଷରେ, ବିଶ୍ୱରେ ଆଜି ପଖାଳ ଦିବସ ପାଳନ କରାଯାଉଛି। ଯୋଉ ପଖାଳ କିଏ ଆନ୍ତର୍ଜାତିକ ଖ୍ୟାତି ସମ୍ପନ୍ନ ପଞ୍ଚତାରକା ହୋଟେଲରେ ମଧ୍ୟ ପଖାଳ କଂସାରେ ସମସ୍ତେ ଆଜି ପଖାଳ ଖାଇକିରି ନିଜକୁ ଆପ୍ୟାୟିତ କରୁଛନ୍ତି। କିନ୍ତୁ ମହାପ୍ରଭୁଙ୍କର ପଖାଳ ହେଲା ଅରୁଆ ଅନ୍ନରେ ପଖାଳ ତିଆରି ହେଇଥାଏ, ସେ ଉଷୁନା ପଖାଳ ଖାଆନ୍ତିନି। ତାଙ୍କ ପଖାଳ ସ୍ୱତନ୍ତ୍ରତା ରହିଛି। ଆମେ ମଧ୍ୟ ଆଜି ବରାଦ କରିଛୁ ସୁପକାର ମାନଙ୍କ ନିକଟରେ ପଖାଳ, ଯୋଉଟା କି ଦହି ପଖାଳ ବୋଲି କୁହାଯାଏ। ଏଇ ଦହି ପଖାଳ ଯେ ଖାଲି ଦହି ପଖାଳ ତା ନୁହଁ, ଅଭଡ଼ା ଅନ୍ନକୁ ପାଣିରେ ପୂରେଇକିରି ଚିପୁଡ଼ିକିରି ଛାଣିକିରି ତା ଦେହରେ କଷଖୁଆ, ସର, ଦହି, ପାପୁଡି, ବେଦନା ଫଳ ଏଗୁଡ଼ିକ ପକେଇକିରି ଅତ୍ୟନ୍ତ ଯାହାକୁ କହନ୍ତି ସୁସ୍ୱାଦୁ। ତା ଦେହରେ ଶର୍କରା ବି ମିଶ୍ରିତ ହେଇଥିବ, ତା ଦେହରେ ଆବଶ୍ୟକ ଅନୁସାରେ ଲବଣ ମଧ୍ୟ ଦିଆଯାଇଥିବ। ତେଣୁ ଏ ଦହି ପଖାଳ ଯିଏ ଗୋଟେ ଥର ଖାଇଛି, ସେ ବର୍ଷ ବର୍ଷ ଧରି ଭୁଲି ପାରିବନି। ପାଣି ପୁରେଇକିରି ଭାତକୁ, ଗରମ ଭାତକୁ ଚାଷୀ ପୁଅ ପଖାଳ କରି ଖାଏ, କିନ୍ତୁ କାଳିଆ ସାଆନ୍ତଙ୍କର ପଖାଳରେ ଗୋଟେ ସ୍ୱତନ୍ତ୍ରତା ରହିଥାଏ।
ଆଜ୍ଞା, ଏଇ ଯୋଉ 5 ପ୍ରକାର ପଖାଳ ଅଛି, ଗୋଟେ ମଲ୍ଲିଫୁଲିଆ ପଖାଳ ଅଛି, ତାର ମହତ୍ଵ କଣ ଅଛି?
ଦେଖନ୍ତୁ, ଆମେ ଯେତେବେଳେ ଖରା ଦିନରେ ଆମ୍ବ ନାସିଟିଏ ଭାଙ୍ଗିକିରି ବାସନା କରିକିରି ଆମ୍ବ ପଖାଳ ଖାଉ, ଆମ୍ବ ନାସି ଭଙ୍ଗା ପଖାଳ, ସେମିତି ମହାପ୍ରଭୁଙ୍କର ମଣୋହି ସମୟରେ ପୂଜା ପଣ୍ଡା ସେବକ ମାନେ ଗ୍ରୀଷ୍ମ ଅବକାଶରେ ସାଧାରଣତଃ ମଲ୍ଲି ଫୁଲ ଫୁଟିଥାଏ, ତେଣୁ ଏଇ ମଲ୍ଲି କଢ ଦିଟା ପକେଇଥାନ୍ତି ପଖାଳ ଉପରେ, ତାକୁ ମଲ୍ଲିଫୁଲିଆ ପଖାଳ ବୋଲି କୁହାଯାଏ। ତେଣୁ ଏଇଭଳି ଭାବରେ ସିଏ ହଉଛନ୍ତି ସୁବାସ ରସିକ, ସୁଗନ୍ଧିତ ଦ୍ରବ୍ୟ, ସବୁବେଳେ ସୁଗନ୍ଧିରେ ମହାପ୍ରଭୁ ଭଲ ପାଇଥାନ୍ତି ଖାଇବା ପାଇଁ, ତେଣୁ ତାଙ୍କୁ ସବୁବେଳେ ସୁଗନ୍ଧିତ ଦ୍ରବ୍ୟ ଦିଆଯାଏ। ତେଣୁ ମଲ୍ଲି ଫୁଲର ସମ୍ପର୍କ ରହିଛି ମହାପ୍ରଭୁଙ୍କ ସହିତ। ଶ୍ୱେତ ପୁଷ୍ପ, ଧଳା ପୁଷ୍ପ, ସିଏ ଯେମିତି ଫୁଲ ରସିକ, ସିଏ ସେମିତି ଭୋଜନ ରସିକ, ସିଏ ସେମିତି ପଖାଳ ରସିକ।
ଆଜ୍ଞା, ଗୋଟେ ଘିଅ ପଖାଳ ଅଛି, ଯେମିତି ଆଶ୍ଚର୍ଯ୍ୟ ଲାଗୁଛି ଘିଅରେ ପଖାଳ ମିଶିଲେ ଗୋଟେ, ଏଇଟାକୁ କେମିତି ଲାଗୁଛି?
ଘିଅ ପଖାଳ, ପଖାଳ ଭାତରେ ଘି ତମ ବୋପା ଖାଇଥିଲେ କି ବୋଲି ଓଡିଆରେ ପ୍ରବାଦ ଅଛି। କିନ୍ତୁ ସତ କଥା, ଆମ ସମସ୍ତିଙ୍କର ଜଗତ ପିତା ହଉଛନ୍ତି ଜଗନ୍ନାଥ। ତେଣୁ ସିଏ ଗେରୁମୁଣ୍ଡି ସାଆନ୍ତ ଓଡିଆ ମାନଙ୍କର, ତାଙ୍କ ମଥାରେ ଗେରୁ ଲାଗିଛି ରାମାନନ୍ଦୀ ଚିତାରେ। ତେଣୁ ଯଦି କୁହାଯାଏ ତୁ କଣ ଗେରୁମୁଣ୍ଡି ସାଆନ୍ତ, ହଁ, ଜଣେ ଗେରୁମୁଣ୍ଡି ସାଆନ୍ତ ଅଛନ୍ତି, କୋଟି ଓଡିଆର ମଉଡମଣି, ସିଏ ପୁଣି ପଖାଳ ଭାତରେ ଘିଅ ଖାଆନ୍ତି ନିତ୍ୟ ପ୍ରତିଦିନ। ତେଣୁ ଆମେ ଯେତେବେଳେ ପାଣି ପୁରେଇକିରି ପଖାଳ କରୁ, ମହାପ୍ରଭୁଙ୍କର ପଖାଳରେ ତାର ସ୍ନିଗ୍ଧତା ବଜାୟ ରଖିବା ପାଇଁ ସେ ପଖାଳ ଓଳିରେ ଘିଅ ମିଶ୍ରିତ କରିକିରି ତାକୁ ଘିଅ ପଖାଳ କରାଯାଇଥାଏ। ତେଣୁ ମହାପ୍ରଭୁ କାଳିଆ ସାଆନ୍ତ ସେ ଘିଅ ପଖାଳକୁ ସେବନ କରିଥାନ୍ତି।
ନିଶ୍ଚିତ ଭାବରେ ମହାପ୍ରଭୁଙ୍କୁ ବି ହେଲା ପଖାଳ ବହୁତ ପସନ୍ଦ, ଯେହେତୁ ପୁରୀର ଓଡ଼ିଆ ଲୋକଙ୍କର ଆରାଧ୍ୟ ଦେବତା ମହାପ୍ରଭୁ ଜଗନ୍ନାଥ। ଆଜି ଭଳି ଦିନରେ ପଖାଳ ଦିବସ ରୂପରେ ପାଳନ କରାହଉଛି। ପୁରୀରୁ ସରୋଜ କୁମାର ମଲ୍ଲିକ, ଓଡ଼ିଶା ଭାସ୍କର।